ଆଳୁ ବିହନ ବିତରଣ କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାକୁ ଚଳିତ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଆଜି କଣ୍ଟାବାଞ୍ଜି ଆର୍ଏମ୍ସି ପ୍ରାଙ୍ଗଣରେ ଆଳୁ ବିହନ ବିତରଣର କାର୍ଯ୍ୟକ୍ରମ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ଆଳୁ ବିହନ ବଣ୍ଟନ କରିଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ, ବଲାଙ୍ଗୀର ଏସ୍ପି, ଟିଟଲାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କିଛି ମାସ ଆଗରୁ ଆଳୁ ସଙ୍କଟ ଦେଖାଦେଇଥିଲା। ସରକାର ପଶ୍ଚିମବଙ୍ଗରୁ ଆଳୁ ମାଗିଥିବା ବେଳେ ବଙ୍ଗାଳ ସରକାର ଆଳୁ ଦେବାକୁ ମନା କରିଦେଇଥିଲେ। ତେଣୁ ଆଗକୁ ଯେମିତି ଆଳୁ ସଙ୍କଟ ନ ହେବ, ଏଠିକାର ଚାଷୀ ଆଳୁ ଚାଷ କରିବେ, ସେନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗତ ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲା। ତା ପାଇଁ ଆଳୁ ଚାଷ ଠିକ୍ରେ ହୋଇନଥିଲା। ଆମ ସରକାର ଚାଷ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଚାଷୀମାନଙ୍କୁ ଆଳୁ ବିହନ ବଣ୍ଟନ କରିଛନ୍ତି। ରାଜ୍ୟରେ ଆଳୁ ଚାଷ ଠିକ୍ ସମୟରେ ହେଲେ ଆଗକୁ ଆଳୁ ସଙ୍କଟ ଦେଖାଯିବ ନାହିଁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ 30ଟି ଜିଲ୍ଲାରେ ଆଳୁ ବିହନ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତ କିଛି ବର୍ଷ ଅପେକ୍ଷା ଏଥର 3 ଗୁଣା ଆଳୁ ଅଧିକ ଚାଷ କରାଯିବ। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଆଳୁ ଚାଷ କରାଯିବ। ଏକ ସପ୍ତାହ ମଧ୍ୟରେ ଆଳୁ ଚାଷ ଆରମ୍ଭ ହୋଇଯିବ, ସେନେଇ ଉଦ୍ୟମ ଜାରି ରହିଥିବା ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ କହିଛନ୍ତି।
ଆଲୁ ମିଶନର ବିହନ ଯେଉଁଟା ବଣ୍ଟନ, ଆମେ ଗତ ସରକାର ବିହନ ବଣ୍ଟନ କରିଥିଲା ଜାନୁଆରୀ ମାସରେ, ଯେଉଁ ସମୟରେ ଉତ୍ପାଦନଟା ବାହାରିବାର ଆରମ୍ଭ ହେଇଯାଇଥିଲା। ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ, ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଣ୍ଟାବାଞ୍ଜି ଆସୁଥିଲୁ, ତ କଣ୍ଟାବାଞ୍ଜିରେ ବି ସେ ଆଲୁ ବିହନ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ। ତାହାକୁ ଚାଷ କଲା ପରେ, ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରସ୍ତ ଦେବ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।